ପାର୍ଟିର ମହିଳା ମୋର୍ଚ୍ଚା ଭଉଣୀମାନଙ୍କ ଉପରେ ପୋଲିସର ବର୍ବରତାକୁ ଆମେ ନିନ୍ଦା କରୁଛୁ। ବ୍ୟଭିଚାରୀ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ରହିବେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଯିବା କଣ ଭୁଲ? ନିଶାଦେଇ ଇଜ୍ଜତ ଲୁଟିଥିବା ସମୀର ରଞ୍ଜନ ଦାସ ଆଜି ଶିକ୍ଷାମନ୍ତ୍ରୀ ଭାବେ ଓଡ଼ିଶାରେ ରହିବେ। ଲୋକଙ୍କ ଉପରେ ଓଡ଼ିଶାର ସଂସ୍କୃତିକୁ ଭୁଲୁଣ୍ଠିତ କରି ଅର୍ଚ୍ଚନା ନାଗ କେସରେ ସମ୍ପୃକ୍ତ ଡଜନ ଡଜନ ମନ୍ତ୍ରୀ ବିଧାୟକଙ୍କୁ ଗିରଫଦାରୀ ହବନି ଓଡ଼ିଶାରେ? ଓଡ଼ିଶାରେ ମା ଭଉଣୀମାନଙ୍କ ଇଜ୍ଜତ ଭୁଲୁଣ୍ଠିତ ହେଉଥିଲା ବେଳେ ଧୃତରାଷ୍ଟ୍ର କୁମ୍ଭକର୍ଣ୍ଣ ନିଦରେ ଶୋଇବେ? ଉଠେଇବାକୁ ଯିବା କଣ ଅପରାଧ? 22 ବର୍ଷ ଧରି ନବୀନ ବାବୁକୁ ଆମେ କ୍ଷମତାକୁ ଆଣିବା ମହିଳାମାନଙ୍କ କଣ ଅପରାଧ? ଓଡ଼ିଶାରେ ଝିଅ ବୋହୂ ହେଇ ଜନ୍ମ ନେବା କଣ ଆମମାନଙ୍କର ଗୋଟେ ଅପରାଧ? ଓଡ଼ିଶାରେ ଆଜି ଝିଅମାନଙ୍କର ସମ୍ମାନ ଭୁଲୁଣ୍ଠିତ ହେଉଥିଲା ବେଳେ କଣ ପାଇଁ ନବୀନ ବାବୁ ବାହାରକୁ ଆସି ଉତ୍ତର ଦେବେନି? କଣ ପାଇଁ ମନ୍ତ୍ରିମଣ୍ଡଳରୁ ଦାଗୀ ମନ୍ତ୍ରୀମାନଙ୍କୁ ବହିଷ୍କାର କରିବେନି? କଣ ପାଇଁ ବ୍ୟଭିଚାରୀ ମନ୍ତ୍ରୀମାନଙ୍କୁ ଗିରଫଦାରୀ କରିବନି ପୋଲିସ? ତଥ୍ୟ ଉପରେ ଘଣ୍ଟ ଘୋଡ଼େଇ ଚାପ ଦେଉଛି ପୋଲିସ, ତାକୁ ଆକ୍ସନ ନେବା ପାଇଁ କହିବା ବିରୋଧୀ ଦଳ କଣ ଭୁଲ କରୁଛି? ଯଦି ଓଡ଼ିଶାରେ ମା ଭଉଣୀମାନଙ୍କର ସୁରକ୍ଷା ହବନି, ଇଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ ଭାରତୀୟ ଜନତା ପାର୍ଟି।